ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଯେତିକି ଚେତନା ଭିତରେ ରହେ, ତା ଭିତରେ ଯେତିକି ସଚେତନତା ଆସେ, ଦୁଃଖ ତାକୁ ଛୁଏନି। ଯେମିତି ଜଣେ ରାଜା ଜଣେ ମଣିଷଟି ଜୋତାଟି ଉଦ୍ଭାବନ କଲା, ସମଗ୍ର ରାଜ୍ୟରେ ଯେତେ କଣ୍ଟା ଥାଉ ତାକୁ କାଢ଼ିବା ଦରକାର ନାହିଁ। ଠିକ୍ ସେମିତି ଆମେ ଯଦି ମାସ୍କ ଲଗାଉଛେ, ଓମିକ୍ରନ୍ ଆସୁ ଯେତେ ଭ୍ୟାରିଏଣ୍ଟ ଆସୁ, ଆମକୁ କରୋନା ଛୁଇଁବନି। ଏ କଥା ସହିତ ଆଜିର ପଞ୍ଚାଙ୍ଗ 15 ଡିସେମ୍ବର 2021 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ତିଥି ହେଉଛନ୍ତି ଦ୍ୱାଦଶୀ, ଚନ୍ଦ୍ର ରହିବେ ମେଷ ରାଶିରେ, ନକ୍ଷତ୍ର ଭୋଗ ହେବେ ଦ୍ୱିଜା। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। 11:41ରୁ 1:03 ପର୍ଯ୍ୟନ୍ତ ରାହୁକାଳ, ଶୁଭ ସମୟ 9ଟାରୁ 10:15। ରାଶିମାନଙ୍କର କଥା, ମେଷ ରାଶି ମାନସିକ ଅବସାଦ ଦେଖାଦେଇପାରେ, କର୍ମକ୍ଷେତ୍ରରେ କର୍ମଚାପ ବଢ଼ିପାରେ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ, ଶାରୀରିକ କ୍ଲେଶ ଦେଖାଦେବ, ଦୁର୍ଘଟଣାର ହୁଏତ ଶିକାର ହୋଇପାରନ୍ତି, ପଡ଼ୋଶୀଙ୍କ ସହ ହୁଏତ ମତଭେଦ ଦେଖାଦେଇପାରେ। ଯଦି ଦୂରଯାତ୍ରା ନ କରିବେ ତ ଭଲ ହୁଅନ୍ତା। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି ଆରୋଗ୍ୟ ରହିବେ, ମନ ଭଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ଆୟ ଭଲ ରହିବ, ବ୍ୟବସାୟିକ ମନୋଭାବ ନେଇ କାର୍ଯ୍ୟ କରିବେ ଏବଂ ସଫଳ ହେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ର ଉଚ୍ଚ ପ୍ରଶଂସିତ ହେବେ, ଆୟ ବ୍ୟୟ ସମାନ ରହିବ, ଦୂରଯାତ୍ରା ସଫଳ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଜନତାଙ୍କ ଆଦର ପାଇବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି ଆଜି ଦିନଟିରେ ଆପଣଙ୍କ ଖୁବ୍ ସତର୍କତା ସହିତ ଜୀବନଯାପନ କରିବାର ଆବଶ୍ୟକତା ରହିଛନ୍ତି। ଶାରୀରିକ ପୀଡ଼ା, ମାନସିକ ଶାନ୍ତି ଦେଖାଦେଇପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା ନ କଲେ ଭଲ। ପାଣି ନିଆଁ ଉଚ୍ଚ ସ୍ଥାନଠୁ ସତର୍କ ରହିବା ଆବଶ୍ୟକ ରହିଛନ୍ତି ଏବଂ କିଛି ଫିନାନ୍ସିଆଲି ନିଷ୍ପତ୍ତି ଯଦି ଆଜି ଦିନରେ ନେବାକୁ ଚେଷ୍ଟା କରୁଛନ୍ତି, ତେବେ ସେଥିରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହୋଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର। ମୁଁ କଟକରୁ କହୁଥିଲି, ସସ୍ମିତା ପାଢ଼ୀ କହୁଛି କଟକରୁ।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
20/2/2009।
ସମୟ କୁହନ୍ତୁ।
ଦିନ 4ଟା 9 ମିନିଟ୍।
ଜନ୍ମସ୍ଥାନ?
କଟକ।
କ'ଣ ପ୍ରଶ୍ନ ଅଛି?
ତାର କ୍ୟାରିୟର ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ପାଠ ପଢ଼ା କେମିତି ରହିବ, ଦେହ ମୁଣ୍ଡ ଏଇ ବିଷୟରେ ଟିକେ ଜାଣିବା ପାଇଁ।
ଏବେ କ'ଣ କରୁଛି ଛୁଆ?
ତାର ଏ ବର୍ଷ ଅଷ୍ଟମରେ ପଢୁଛି ସେ।
ଅଷ୍ଟମରୁ କ୍ୟାରିୟର କଥା ଚିନ୍ତା ଆସିଲାଣି ମା। ଆଚ୍ଛା ହଉ। ଏ ଜାତକରେ ଦଶମାଧିପତି ମଙ୍ଗଳ, ମଙ୍ଗଳ ବୁଧଯୁକ୍ତ, ରାହୁଯୁକ୍ତ, ବୃହସ୍ପତିଯୁକ୍ତ ସପ୍ତମରେ ଅବସ୍ଥାନ କରୁଛନ୍ତି। ବୃହସ୍ପତିଙ୍କ ଘରେ ଶୁକ୍ରଙ୍କର ଅବସ୍ଥାନ। ଇଏ ଛୁଆ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ୍ ହେବ। ପାଠପଢ଼ା ପ୍ରତି ଆକର୍ଷଣ ରହିଲେ ମଧ୍ୟ ୟାକୁ ଟିକେ ଲକ୍ଜରିୟସ୍ କଥା ଦରକାର, ଭଲ ଖାଇବା, ଭଲ ପିନ୍ଧିବା, ଇଏ କୌଣସି କଥା ପ୍ରତି କମ୍ପ୍ରମାଇଜ୍ କରିପାରିବ ନାହିଁ। ବାକି ରହିଲା ବର୍ତ୍ତମାନର ସମୟ କଥା ଯଦି ଆମେ କହୁଛେ, ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ନିଶ୍ଚିତ ଭାବରେ ଆମେ କହିବା ଭଲ ସ୍ଥାନରେ ଅଛନ୍ତି ବୋଲି, ଅଥବା ପାଠପଢ଼ା ପ୍ରତି ଛୁଆର ଆଗ୍ରହ ନିଶ୍ଚିତ ଭାବରେ ରହିବ। 2023 ପର୍ଯ୍ୟନ୍ତ ଯେହେତୁ ବୁଧ ରହିବେ, ଏ ଛୁଆର ପାଠପଢ଼ା ବହୁତ ରହିବ, କିନ୍ତୁ ଇଏ ବନ୍ଧୁପ୍ରିୟ ହେବ। ରାହୁ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି, ଯେତିକି ପାଠ ପଢ଼ିବ ସେଇ ଅନୁସାରେ ପରିଣାମ ହୁଏତ ଇଏ ନ ପାଇପାରେ, ଫଳ ରେଜଲ୍ଟ ନ ପାଇପାରେ। ଆପଣ ଗୋଟେ ଛୋଟ ପ୍ରତିକାର ଟିକେ କରନ୍ତୁ। ଛୁଆକୁ ଆପଣ ରୂପା ମୁଦିଟିଏ ପିନ୍ଧିବାକୁ ଦେବେ, ବ୍ଲାକ୍ କଲର୍ ଜିନିଷ ପିନ୍ଧିବାକୁ ଦେବେନି। ବାକି ପ୍ରତି ଗୁରୁବାର ଦିନ ଇଏ ଛୁଆକୁ ଆଡ଼ଭାଇସ୍ କରନ୍ତୁ, ପ୍ରତି ଗୁରୁବାର ଦିନ 2023 ପର୍ଯ୍ୟନ୍ତ ଟିକେ ହଳଦୀ ନଈରେ ହେଲା, କେନାଲରେ ହେଲା, ପାଣିରେ ହେଲା, ଫୋପାଡ଼ି ଦେଇ ଜଷ୍ଟ ଫୋପାଡ଼ି ଦେବ, ଟିକେ ପାଣି ଟିକେ ମୁଣ୍ଡରେ ଲଗେଇଦେବ, ପଳେଇ ଆସିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଇଁ ବରଗଡ଼ରୁ କହୁଥିଲି, ବରଗଡ଼।
ଆପଣଙ୍କ ନାଁ କୁହନ୍ତୁ,
ଶୋଭା ମେହେର, ଶୋଭାକର ମେହେର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ,
25/5/98 19।
ସମୟ କୁହନ୍ତୁ, ସମୟ କୁହନ୍ତୁ,
ହ୍ୟାଲୋ। ସମୟ 10ଟା 33।
ସକାଳ ନା ରାତି?
ସକାଳ।
ଜନ୍ମସ୍ଥାନ
ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲା ସୋହେଲା ହସ୍ପିଟାଲରେ।
ବରଗଡ଼। କ'ଣ ପ୍ରଶ୍ନ ଅଛି?
ହଁ, ପ୍ରଶ୍ନ ଅଛି, ଇଏ BSc forestry କରୁଛି ସାର୍, ଏବେ ଫାଇନାଲ ସରିଗଲାଣି, ଚାକିରି ଛାଡ଼ି ମିଳିବ କି ନାହିଁ ସାର୍?
ଏ ଜାତକରେ କର୍ମାଧିପତି ବୁଧ ଶୁକ୍ର ଶନିଯୁକ୍ତ, କର୍ମାଧିପତି ମଙ୍ଗଳ, ମଙ୍ଗଳ ରବିଯୁକ୍ତ ଅଛନ୍ତି। ନିଶ୍ଚିତ କର୍ମ ନିଯୁକ୍ତିର କଥା ଏ ଜାତକ କହୁଛି। କର୍ମ ଜୀବନ ପାଇଁ କୌଣସି ଅସୁବିଧା ନାହିଁ। ତେବେ ଏବେ ଯେଉଁ ରାହୁ ମହାଦଶା ଯେହେତୁ ଭୋଗଉଛନ୍ତି, ରବିଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି, ତ ଗ୍ରହଣ ଯୋଗ ଆଂଶିକ ପରିମାଣରେ ଛୁଆ ପାଇଁ ଲାଗୁଛି। ତ ବର୍ତ୍ତମାନ ସମୟରେ ଆମେ ଯଦି ଆକଳନ କରିବା 2024 21 ନଭେମ୍ବରରୁ 2024, ତାମାନେ ଗୋଟିଏ ମାସ ହେବ ଏ ଛୁଆର ଗୋଟେ ଭଲ ସମୟ ଆସିଛନ୍ତି। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। କୌଣସି ଶନିବାର ଦିନ ଆପଣ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବା ସହିତ ସେଇଦିନ ଆପଣ କୌଣସି ବ୍ରାହ୍ମଣ ଦେବତାଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତୁ ଏବଂ ଗୋଟେ ଷ୍ଟିଲ୍ ପାତ୍ରରେ ତୈଳ ପୁରା ତେଲକୁ ଫୁଲ କରିଦେଇକି ଆପଣ କାହାକୁ ନିଡି ପିପୁଲକୁ ଦାନ କରିଦିଅନ୍ତୁ, ବହୁତ ଜଲ୍ଦି ଚାକିରି ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଆଜ୍ଞା।
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ? ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସମୟାନୁବର୍ତ୍ତିତା ହୋଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ସେବା ପୂଜାରେ ମନୋନିବେଶ କରିବେ। ଶରୀର ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ପାଇବେ। ଆୟ ବ୍ୟୟ ସମାନ ରହିବ। ବ୍ୟବସାୟ ଲାଭଯୁକ୍ତ ହେବ। ଘୃଣୀ ସୂର୍ଯ୍ୟାୟ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି ସୁଖ ସ୍ୱଚ୍ଛନ୍ଦ ଭରା ରହିବ। ଦେହ ମନ ଭଲ ରହିବ। ସେବା ଧର୍ମ ପ୍ରତି ମନ ବଳିବ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ଯେହେତୁ ନିଜ ଶବ୍ଦମାନଙ୍କ ଉପରେ ଟିକେ ସତର୍କତା ଅବଲମ୍ବନ କରିବେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ତୁଳାରାଶି, କର୍ମ ଅନୁସାରେ ଫଳ ନିଶ୍ଚିତ ମିଳିବ। ଦେହ ଓ ମନ ଭଲ ରହିବ। ସୁସମ୍ବାଦ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ହସଖୁସିର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସପ୍ତମରେ ଚନ୍ଦ୍ର, ଦ୍ୱିତୀୟରେ ଗ୍ରହମାନଙ୍କର ଅବସ୍ଥାନ, ଶୁକ୍ରଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କୁ ରୋମାଣ୍ଟିକ କରିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ମିଶିକି ଆଜି ଗାଧାନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ଆରୋଗ୍ୟ ରହିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆୟ ଆଶାନୁରୂପକ ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ସାଂସାରିକ ଜୀବନ ସୁଖମୟ ହେବ। ବ୍ୟବସାୟ ବହୁତ ବଢ଼ିଆ ହେବ। କିନ୍ତୁ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଯେହେତୁ ରହୁଛନ୍ତି, ବାକ୍ସଂଯମ ଆଚରଣ କରିବେ। କିଛି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କର ସଲାହା ନେଇକରି କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ସମୟ ଗୋଟେ ଛୋଟ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଈଶ୍ୱର ବିଶ୍ୱାସୀ ହେବେ। ଦାନ ଧର୍ମ ପ୍ରତି ମନ ବଳିବ। ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ହୁଏତ ବୃଦ୍ଧି ପାଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ। ପଞ୍ଚମ ଭାବରେ ଚନ୍ଦ୍ରଙ୍କର ପ୍ରଭାବ ଆଜି ଆପଣଙ୍କ ଜୀବନକୁ ସୁନ୍ଦର ପ୍ରଭାବିତ କରିବ। ତେବେ ଦ୍ୱାଦଶ ଭାବରେ ଯେହେତୁ ରବି ବୁଧ ରହିଲେ, ଆପଣ ଟିକେ ସ୍ୱାସ୍ଥ୍ୟର ସଚେତନତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଗଙ୍ଗା ଜଳ ଅର୍ପଣ କରିବାର ଅଛି। ମକର ରାଶି, ଦିନଟି ଆପଣଙ୍କ ପାଇଁ କର୍ମତତ୍ପର ହେବ। ଭଲ ଖାଇବା ମିଳିବ। କର୍ମକ୍ଷେତ୍ରରେ ଉତ୍ସାହ ମିଳିବ। ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରହିବ। ପରିବାରରେ ହସ ଖୁସି ଲାଗି ରହିବ। ଦୂରଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଅର୍ଥପ୍ରାପ୍ତି ଘଟିବ। ବନ୍ଧୁଙ୍କର ସାହାଯ୍ୟ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କର୍ତ୍ତବ୍ୟ ପରାୟଣ ହେବେ। ଉଚ୍ଚ ଆଶା ଫଳବତୀ ହେବ। ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବ। ମୂଲ୍ୟବାନ ଦ୍ରବ୍ୟ, କିଛି ବି ଘରକରଣା ଦ୍ରବ୍ୟ ହୁଏତ କ୍ରୟ କରିପାରନ୍ତି। ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି, କର୍ମଚଞ୍ଚଳ ରହିବେ।
ବନ୍ଧୁବାନ୍ଧବ ତଥା ପଡ଼ୋଶୀଙ୍କ ମେଳରେ ମୌଜ ମଜଲିସ କରି ଦିନକୁ କାଟିବେ। ଖର୍ଚ୍ଚ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଦିନଟି ବେଶ ହସ ଖୁସି ମେଜାଜରେ ଆପଣ ରହିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର, ବହୁତ ବହୁତ ସ୍ୱାଗତ। କିଏ କହୁଥିଲେ?
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ବିଜୟ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ?
11 ନଭେମ୍ବର 1976।
11 ନଭେମ୍ବର 1976, 11/11/1976। ସମୟ କୁହନ୍ତୁ।
7:55 ସକାଳ।
7:55 AM। ଜନ୍ମସ୍ଥାନ କେଉଁଠି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଏ?
ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି। କ'ଣ ପ୍ରଶ୍ନ ଅଛି?
ମୋର ଜବ୍ ବିଷୟରେ ଟିକେ ପ୍ରୋବ୍ଲେମ ଟିକେ ଆସୁଛି ଆଉ ଫାଇନାନ୍ସିଆଲି ବହୁତ ମାଇନସ୍ ଆସୁଛି।
ଆପଣ ଜବ୍ ଆଉ ଫିନାନ୍ସକୁ ନେଇକରି ଟିକେ ପ୍ରୋବ୍ଲେମରେ ପଡ଼ିଛନ୍ତି, ତ ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଏ ଜାତକରେ ରାଶି ହେଉଛନ୍ତି ମିଥୁନ ରାଶି, ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ବର୍ତ୍ତମାନ ଭୋଗ ହେଉଛନ୍ତି ଆପଣଙ୍କର ଶନି ମହାଦଶା। ଶନି ଦ୍ୱାଦଶ ଭାବରେ ବୁଧ ମଙ୍ଗଳ ରାହୁଯୁକ୍ତ ହେଲେ ଋଣ କର୍ଜ ଭାର ବଢ଼ି ଚାଲିବ। ପରିବାରରେ କାହା ସହିତ ଉତ୍ତମ ସମ୍ପର୍କ ରହିବନି। ଭାଇ ଭାଇ ଭିତରେ ମତଭେଦ ଆସିପାରେ। କୌଣସି ଜମିବାଡ଼ିକୁ ନେଇ ହୁଏତ ପ୍ରୋବ୍ଲେମ୍ ଆସିପାରେ, କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଘଟିପାରେ। ଇଏ 2005ରୁ ଆଜି ପର୍ଯ୍ୟନ୍ତ ଇଏ ସମସ୍ତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ଆକଳନ କରୁଛେ, ତେବେ ଶନି ମହାଦଶାରେ ଅନ୍ତର୍ଦଶା ରାହୁ ଅତ୍ୟନ୍ତ ଖରାପ ସମୟ। ତେବେ 1 ମାର୍ଚ୍ଚ 2022 ବେଳକୁ ଯେତେବେଳେ ଶନିରେ ବୃହସ୍ପତିଙ୍କର ଦଶା ଆରମ୍ଭ ହେବ, ସେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କୌଣସି ଶିବ ମନ୍ଦିରରେ କରେଇଦେବେ। ପ୍ରତ୍ୟେକ ଦିନ ସ୍ଫଟିକ ମାଳରେ ଶ୍ରୀଂ ଶ୍ରୀଂ ବୀଜ ମନ୍ତ୍ରକୁ ଗୋଟିଏ ଗୋଟିଏ ମାଳ ଜପ କରନ୍ତୁ। ଗୁଡ଼ ଏବଂ ରୁଟି କୁକୁରକୁ ଖାଇ ଆମ ସହିତ। Hello hello
This call is now being recorded.
Hello hello. ଆପଣ ଯଦି ରେକର୍ଡେଡ଼ କରିବେ, ଟେଲିଫୋନ୍ ଲାଇନ୍ କନେକ୍ଟ କରିବା ସହିତ ଆପଣ ତାକୁ ରେକର୍ଡ଼ିଂ ଅପସନ୍କୁ ନେଇଯିବେ, ତ ଅଟୋମେଟିକ୍ ଫୋନ୍ କଟିଯିବ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ ହ୍ୟାଲୋ ସାର୍, ଆପଣଙ୍କ ଟିଭିର ଭଲ୍ୟୁମକୁ ଦୟାକରି କମ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ଟେଲିଫୋନ୍ ଲାଇନ୍ କଟିଯିବ। ହ୍ୟାଲୋ କରନ୍ତୁ, ଫୋନରେ କଥା, ଭଏସ୍ କମ୍, ଟିଭିର ଆୱାଜ ବେଶୀ ଆସୁଛି।
ହଉ।
କିଏ କହୁଥିଲେ, କୋଉଠି କହୁଥିଲେ?
ହଁ, ମୁଁ କହୁଥିଲି ପୁଅ ବିଷୟରେ କଥା ହଉଥିଲି।
କିଏ କହୁଥିଲେ, କୋଉଠି କହୁଥିଲେ ମ୍ୟାଡ଼ାମ?
ପୁଅର ଜନ୍ମ ତାରିଖ କଟକରେ। ପୁଅର ଜନ୍ମ ତାରିଖ ହେଉଛି ଡିସେମ୍ବର 9 ତାରିଖ 93 ମସିହା, ଦିନ 11ଟା।
1993, 9 ଡିସେମ୍ବର 1993।
ହଁ, ଦିନ 11ଟା।
ସମୟ
ସମୟ ଦିନ 11ଟା।
ଦିନ 11ଟା।
କଟକ, କଟକରେ।
ଜନ୍ମସ୍ଥାନ କୋଉଠି? କ'ଣ ପ୍ରଶ୍ନ ଅଛି ମା?
ମୁଁ ସେ ପୁଅର ବିଭାଘର ହେଇପାରିବ କି ନାହିଁ ଜାଣିବାକୁ ଚାହୁଁଛି।
ବାହାଘର ହେଇପାରିବ କି ନାହିଁ? ଆଚ୍ଛା, ଇଏ ଗୋଟେ ଅଜବ ପ୍ରଶ୍ନ।
ହଁ।
ପଞ୍ଚମ ଷଷ୍ଠ ସପ୍ତମ ସପ୍ତମାଧିପତି ରବି, ଆପଣଙ୍କ ଛୁଆର ନିଶ୍ଚିତ ବାହାଘର ହବ। କାହିଁ ବାହାଘର ହବନି? ଇଏ ତ ସେମିତି କିଛି ଯୋଗ ଏ ଜାତକରେ ଦେଖାଯାଉନି। ତ ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି, ବୃହସ୍ପତି ଶୁକ୍ରଙ୍କର ଅବସ୍ଥାନ କରୁଛନ୍ତି। ଅବଶ୍ୟ ବୁଧ, ରବି, ମଙ୍ଗଳ ଏମାନେ ଏକତ୍ର ଅବସ୍ଥାନ ଯେହେତୁ କରୁଛନ୍ତି, ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି। ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ମାଙ୍ଗଲିକ ଯୋଗର କଥା ଜାତକ କହୁନି, କିନ୍ତୁ ସପ୍ତମାଧିପତି ରବି ଯେହେତୁ ମଙ୍ଗଳଙ୍କ ଘରେ ମଙ୍ଗଳଯୁକ୍ତ ହେଲେ ବିବାହରେ ବିଳମ୍ବ ଆସିବ। 17 ଜୁନ 2021ରୁ 22 ସେପ୍ଟେମ୍ବର 2023 ଭିତରେ ବିବାହର ଯୋଗ ଦେଖାଯାଉଛନ୍ତି। ଏବେ ବିବାହର ଯୋଗ ଚାଲିଛନ୍ତି। ଛୋଟ ପ୍ରତିକାରଟି କରନ୍ତୁ। ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଥିବେ, ଯିବେ, ଶିବଙ୍କୁ ଦର୍ଶନ କରିବେ, ଛୋଟ ପଥରଟି ଆଣିବେ, ଗୋଟିଏ ପାତ୍ର ଭିତରେ ଗଙ୍ଗା ଜଳ ଭରିଦେବେ, ପଥରଟିକୁ ରଖିବେ। ପ୍ରତ୍ୟେକ ଦିନ ଫୁଲ ଟିକେ, ଚନ୍ଦନ ଟିକେ ଦେଇ ପୂଜା କରନ୍ତୁ। ବହୁତ କମ୍ ଦିନ ଭିତରେ ଆପଣଙ୍କ ଛୁଆର ବାହାଘର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯୋଡ଼ି ହେଇପାରୁନି ଆମେ ଆପଣଙ୍କ ସହିତ। ଏବେ ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ। ବିବାହକୁ ନେଇ ଯଦି ଆପଣ ବି ସମସ୍ୟା ଭୋଗୁଛନ୍ତି, କ'ଣ ପ୍ରତିକାର କଲେ ହେଇପାରିବ? ଛୋଟ ଛୋଟ ଟିପ୍ସ କହୁଛି, ମନେ ରଖନ୍ତୁ ଯଦି ଆପଣ କନେକ୍ଟ ଅଛନ୍ତି ଆମ ସହିତ। ପ୍ରଥମ ଟିପ୍ସ କହିବି ଆପଣଙ୍କୁ, ଘର ଭିତରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଛୁଆର ବାହାଘର ହେଇପାରୁନି, ଘର ଭିତରେ ଆଜିକାଲି ଇଣ୍ଟରନେଟ୍ର ଜମାନା ଅଛି ନା, ଆପଣ ରାମଚରିତ ମାନସ ଗ୍ରନ୍ଥ ନେଟ୍ରେ ମିଳିଯିବ। ଆପଣ ସବୁଦିନ ମ୍ୟୁଜିକ୍ ସିଷ୍ଟମରେ ରାମଚରିତ ମାନସ ଗ୍ରନ୍ଥର ବଜାନ୍ତୁ। ଯଦି ଆପଣ ଅଯୋଧ୍ୟା କାଣ୍ଡକୁ ବଜେଇ ପାରିଲେ, ବାଳକାଣ୍ଡକୁ ବଜେଇ ପାରିଲେ ବହୁତ ଭଲ କଥା। ସୁନ୍ଦରା କାଣ୍ଡକୁ ବି ଯଦି ଆପଣ ଘରେ ବଜାଉଛନ୍ତି ତାହା ଠିକ୍ ହେଇଥାଏ। କାରଣ ବେଳେବେଳେ କ'ଣ ହୁଏ ନା, ଆମ ଘରର ବାସ୍ତୁ ଆମ ଘରେ ଶୁଭ କାର୍ଯ୍ୟ କରିବାକୁ ଦେଇନଥାଏ। ଆଉ ଗୋଟେ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଆମ ଘରର ଉତ୍ତର ପୂର୍ବ କୋଣରେ ବୃହସ୍ପତିଙ୍କର ବାସ ହୋଇଥାଏ। ପୂର୍ବ ପଟେ ରବି ରୁହନ୍ତି, ଉତ୍ତର ପୂର୍ବ ପଟେ ବୃହସ୍ପତି ରୁହନ୍ତି। ଯଦି ଏଇ ଦୁଇଟି ଦିଗ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ସମସ୍ୟା ଅଛି ତେବେ ବାହାଘର ହେଇପାରେନି। ଜାତକରେ ଦୋଷ ଥାଉ କି ନଥାଉ, କ'ଣ କରିବେ ଆପଣ? ଉତ୍ତର ପୂର୍ବ କୋଣରେ ପୂଜା ଘର କରିଛନ୍ତି ତ ବଢ଼ିଆ କଥା, ସେଇଠି ଗୋଟେ କଳସଟିଏ ବସାନ୍ତୁ। କଳସ ଭିତରେ ପଞ୍ଚତୀର୍ଥର ଜଳ ଆପଣ ମିଶେଇ ଦେବେ। ଗୋଟେ ଛୋଟ ତମ୍ବା ପାତିଆଟିଏ ନେବେ, ତମ୍ବା ପାତ୍ରଟିଏ ଛୋଟ ନେବେ। ତା ଭିତରେ ଆପଣ ସେ ତମ୍ବା ପାତିଆରେ କ'ଣ ଲେଖିବେ ନା କେବଳ ଓମ୍ ଲେଖିବେ, ଆଉ କିଛି ନାହିଁ। ଲେଖିକିରି ପାତିଆଟିକୁ ପକାଇଦେବେ। ପ୍ରତି ସଂକ୍ରାନ୍ତି ଦିନ କଳସର ପାଣି, ଆମ୍ବ ଡାଳ, ନଡ଼ିଆକୁ ପରିବର୍ତ୍ତନ କରନ୍ତୁ। ପୂଜା କଲାବେଳେ କଳସକୁ ଆପଣ ଏଇଟା ହିଁ କାମନା କରିବେ ଯେ ମୋ ପୁତ୍ର କିମ୍ବା ମୋ କନ୍ୟାକୁ ଉପଯୁକ୍ତ ବରପ୍ରାପ୍ତ ହଉ କିମ୍ବା କନ୍ୟା ପ୍ରାପ୍ତ ହଉ, ଏଟାକୁ କାମନା କରନ୍ତୁ। ନିଶ୍ଚିତ ଭାବରେ ସେ ଯେଉଁ ନର୍ଥ ଇଷ୍ଟ କର୍ଣ୍ଣର ବାସ୍ତୁ ସମସ୍ୟା ଥିବ ତା ଠିକ୍ ହେଇଯିବ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଶୁଭଲକ୍ଷ୍ମୀ କହୁଥିଲି ଖୋର୍ଦ୍ଧାରୁ। ମୋ ନିଜ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ସାର୍।
ଜଲ୍ଦି ଜଲ୍ଦି ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କହିଦିଅନ୍ତୁ, ସମୟ କମ୍ ଅଛି।
1997 ଜାନୁଆରୀ 7 ସୋମବାର ସକାଳ 11ଟାରେ ଜନ୍ମ ମୋର। ମୋ ବାହାଘର ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଜନ୍ମସ୍ଥାନ ଖୋର୍ଦ୍ଧା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ମ୍ୟାରେଜ କେବେ ହେବ, କୋଉଠି ହେବ, କାହା ସହିତ ହେବ?
ଆଜ୍ଞା, କୋଉ ଦିଗରେ ପର୍ଟିକୁଲାରି ହବ?
ଆଚ୍ଛା, ଶୁକ୍ର ମହାଦଶା ଏବେ ଆପଣଙ୍କର ଚାଲିଛନ୍ତି। ବିବାହର ଅଧିପତି ଇଏ ଜାତକରେ ହେଉଛନ୍ତି ବୁଧ, ମଙ୍ଗଳ ରାହୁଯୁକ୍ତ ଅଛନ୍ତି। ବୁଧଙ୍କର ଅବସ୍ଥାନ ଇଏ ଜାତକରେ ଅଛନ୍ତି ବୃହସ୍ପତିଙ୍କ ଘରେ। ଆପଣ ଆଂଶିକ ମାଙ୍ଗଲିକ ଦୋଷଯୁକ୍ତ ଅଛନ୍ତି। ବିବାହ ପୂର୍ବରୁ ମାଙ୍ଗଲିକ ଯୋଗର ପ୍ରତିକାର ନିଶ୍ଚୟ କରେଇ ନେବେ। ଆପଣ ଟିକେ ରାଗି ହେଇଥିବେ, ଟିକେ ସର୍ଟ ଟେମ୍ପର ହେଇଥିବେ। ବିବାହ ପରେ ବୈବାହିକ ଜୀବନରେ ହୁଏତ ସମସ୍ୟା ଆସିପାରେ। ବାହାଘର କେବେ ହେବ? ଆପଣଙ୍କ ଜାତକରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶା ଭୋଗାଉଛନ୍ତି ବୃହସ୍ପତି, ତାପରେ ଆସିବେ ଶନି। 2024ରେ ବିବାହ ଯୋଗ ଦେଖାଯାଉଛନ୍ତି। 24ରୁ 27 ଭିତରେ ଆପଣଙ୍କ ଘରର ଆଗ୍ନେୟ କୋଣ, ଦକ୍ଷିଣ ପୂର୍ବ କୋଣରେ ଘରର ସାନ ପୁଅ ସେ ହେଇଥିବେ, ବାହାଘର ହେବ, କିନ୍ତୁ ବିବାହ ପୂର୍ବରୁ ନିଶ୍ଚିତ ଭାବରେ ମାଙ୍ଗଲିକ ଯୋଗର ଉପଚାର କରିବେ। ଏବେଠୁ ଡେଲି ରୁଟିନ୍ ପାଠ କରି ଚାଲନ୍ତୁ, ରେଡ୍ କଲରକୁ ଆଭଏଡ୍ କରନ୍ତୁ, ମଙ୍ଗଳବାର ଦିନ ଭେଜିଟେରିଆନ୍ ରୁହନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ଶୁଭ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ, ପୁଣି ଦେଖା ରହୁଛି। ନମସ୍କାର।